ଅସୁଳାଏ ବର୍ଷାରେ ରାସ୍ତାରେ ବନ୍ୟା। ରାଜବରହମପୁର ତେନ୍ତୁଳିଆ ରାସ୍ତାରେ ଆଣ୍ଠୁଏ ପାଣି। ନୀଳଗିରି ବ୍ଲକର ରାଜବରହମପୁର ଏକ ପ୍ରମୁଖ ବଜାର କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ରହ୍ମପୁର ବଜାର ସହିତ ଜଡ଼ିତ ହୋଇଅଛି ଆଖପାଖ ବିଭିନ୍ନ ପଞ୍ଚାୟତର ଗ୍ରାମାଞ୍ଚଳ। ଏଥିପାଇଁ ବ୍ରହ୍ମପୁର ବଜାର ସର୍ବଦା ବାଣିଜ୍ୟ କାରବାରରେ ଲୋକାରଣ୍ୟ ହୋଇଥାଏ। ବ୍ରହ୍ମପୁର ବଜାରରୁ ସଂଲଗ୍ନ ହୋଇଛି ତେନ୍ତୁଳିଆ, ଜୟପୁର, ଦମାସାହି, ପୁରୁଣା ବାରିପଦାକୁ ରାସ୍ତା। ଏହି ରାସ୍ତା ଦେଇ ଦୈନନ୍ଦିନ ଶହ ଶହ ଲୋକ ଯାତାୟାତ କରିଥାନ୍ତି। କିନ୍ତୁ ଏଠାରେ ରାସ୍ତାର କଥା କହିଲେ ନ ସରେ। ରାସ୍ତାରେ ବଡ଼ ବଡ଼ ଖାଲଖମା ଉପୁଜୁଥିବା ବେଳେ ସାମାନ୍ୟ ବର୍ଷାରେ ଏ ରାସ୍ତାରେ ଯାତାୟାତ କଷ୍ଟସାଧ୍ୟ ହୋଇଥାଏ। ରାସ୍ତାର ଦୁଇ ପଟେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଅଳ୍ପ ବର୍ଷାରେ ମଧ୍ୟ ବର୍ଷା ପାଣି ରାସ୍ତା ଉପରକୁ ପଳାଇ ଆସୁଥିବାର ଦେଖିବାକୁ ମିଳିଛି ଏବଂ ତତ୍ସହିତ ରାସ୍ତା ଦୁଇ ପାର୍ଶ୍ୱରେ ଥିବା ଅପରିଷ୍କାର ଆବର୍ଜନା ବସ୍ତୁଗୁଡ଼ିକ ରାସ୍ତା ଉପରେ ଆସୁଥିବାର ଦେଖିବାକୁ ମିଳୁଛି, ଯାହାଫଳରେ ଏପରି ଅବସ୍ଥାରେ ବାଟୋଇଟିର ଯାତାୟାତରେ ନାହିଁ ନଥିବା ବାଧା ସୃଷ୍ଟି ହୋଇଛି। ଆଜିକା ଦିନରେ ଗ୍ରାମାଞ୍ଚଳରେ ଡେଙ୍ଗୁ ପରି ବିଭିନ୍ନ ମହାମାରୀ ସଂକ୍ରାମକ ରୋଗର ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ପ୍ରଚାର ଓ ପ୍ରସାର କରାଯାଉଥିଲେ ମଧ୍ୟ ଏହି ପରିସ୍ଥିତିରେ ତାହାର କେତେ ଦୂର କାର୍ଯ୍ୟକାରୀ ହୋଇପାରିବ, ସମୟ ହିଁ କହିବ। ତେଣୁ ଏପରି ପରିସ୍ଥିତିରେ ରାସ୍ତାର ଉନ୍ନତିକରଣ ଏବଂ ତୁରନ୍ତ ଡ୍ରେନେଜ ବ୍ୟବସ୍ଥା କରାଯାଉ, ଅଞ୍ଚଳବାସୀ ସରକାରଙ୍କଠାରେ ଦାବି କରିଛନ୍ତି। ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।